ଆମେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସମସ୍ତେ ଆମେ ରହିଛୁ। ଏଠାରେ ଯେଉଁ ଚାଷୀ ଆନ୍ଦୋଳନ ସେମାନେ କରୁଛନ୍ତି, ଚାଷୀ ବଞ୍ଚାଅ, ଚାଷ ବଞ୍ଚାଅ, ଦେଶ ବଞ୍ଚାଅ ତାଙ୍କର ନାରା। ଏବଂ ଏ ନବ ନିର୍ମାଣ କୃଷକ ସଂଘ ଆଜି ସେମାନେ ଏଠାରେ ବସିଛନ୍ତି। ତାଙ୍କର ଡିମାଣ୍ଡ ହେଉଛି ଯେ ତାଙ୍କର ଧାନକୁ ସେମାନେ ଠିକ୍ ଭାବରେ ବିକ୍ରି କରିପାରୁନାହାନ୍ତି, ସରକାର ତାଙ୍କ କଥା ଶୁଣୁନାହାନ୍ତି। ସେଥିପାଇଁ ସେମାନେ ଜିଲ୍ଲାପାଳ ଅଫିସ ସାମ୍ନାରେ ଆଜି ବସିଛନ୍ତି। କ୍ୟାମେରାମ୍ୟାନକୁ କହିବି ସେମାନଙ୍କୁ ଦେଖେଇବେ ସେମାନେ କିଭଳି ଭାବରେ ରାଜରାସ୍ତା ଉପରେ ଅବରୋଧ କରି ବସିଛନ୍ତି। ଏବଂ ଏ ରାଜରାସ୍ତା ବର୍ତ୍ତମାନ ଅବରୋଧ ହେଇଛି ଏବଂ ତାଙ୍କର ମୁଖ୍ୟ ଡିମାଣ୍ଡ ହେଉଛି ଯେ ଧାନ ଯେଉଁ ଅଭାବୀ ବିକ୍ରି ହେଉଛି ତାକୁ ଠିକ୍ ଭାବରେ କେମିତି ସରକାର ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଯେଉଁ ଅଛି 2040 ଟଙ୍କା କୁଇଣ୍ଟାଲ ପିଛା କେମିତି ଅଛି ବିକ୍ରି ହେଇପାରିବ ଏବଂ ତାଙ୍କୁ କେମିତି ହେଉଛି ଠିକ୍ ଭାବରେ ସୁରୁଖୁରୁରେ ତାଙ୍କୁ ଯେଉଁ ମଣ୍ଡିରେ ହଇରାଣ କରାଯାଉଛି, ଯେଉଁ ଧାନକୁ ସେମାନେ କାଟୁଛନ୍ତି, ଯେଉଁ ପଇସା ତାଙ୍କୁ ଠିକ୍ ଭାବରେ ମିଳୁନି, ତାଙ୍କର ସେଥିପାଇଁ ମୁଖ୍ୟ ଡିମାଣ୍ଡ ରହିଛି। ଏବଂ ସେମାନେ ଏଠାରେ ନାରା ଦେଉଛନ୍ତି, ଜିଲ୍ଲାପାଳ ନ ଆସିବା ପର୍ଯ୍ୟନ୍ତ ସେମାନେ ଉଠିବେ ନାହିଁ ବୋଲି ତାଙ୍କର ଯାହା ସେମାନେ କହୁଛନ୍ତି ଏବଂ ସେମାନେ ରାଜରାସ୍ତାକୁ ପୁରା ଅବରୋଧ କରିକି ବସିଛନ୍ତି। ତେଣୁ ବର୍ତ୍ତମାନ ଆମେ ସମସ୍ତେ ଏଠାରେ ରହିଛୁ, ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଛି, ପୋଲିସ ସେମାନଙ୍କୁ ବୁଝାସୁଝା କରୁଛି, ତାପରେ ମଧ୍ୟ ସେମାନେ ବର୍ତ୍ତମାନ ଉଠିବା ପାଇଁ ନାରାଜ ରହୁଛନ୍ତି। ବର୍ତ୍ତମାନ ଆମେ ସେମାନଙ୍କ ପାଖରୁ ପ୍ରତିକ୍ରିୟା ନେବୁ ଯେ ସେମାନେ ଏ ବାବଦରେ କ'ଣ କହିବା ପାଇଁ ଚାହୁଁଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ପଚାରି ବୁଝିବା।
ମୋ ନାଁ ପ୍ରାଣବନ୍ଧୁ ପୁଲେଇ, ମୁଁ ମୟୂରଭଞ୍ଜ ଜିଲ୍ଲା ସଂଯୋଜକ।
କ'ଣ ଆପଣମାନେ ଯେଉଁ ଆଜି ରାଜରାସ୍ତା ଅବରୋଧ କରିଛନ୍ତି, ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ଆଜ୍ଞା, ସରକାର 2014ରେ ନିର୍ଦ୍ଧାରଣ କଲେ ଗୋଟେ କୁଇଣ୍ଟାଲ ଧାନ ଅମଳ କରିବା ପାଇଁ 2340 ଟଙ୍କା ଖର୍ଚ୍ଚ ହେଉଛି। ତା ପରିବର୍ତ୍ତେ ସରକାର ଦେଲେ 2040 ଟଙ୍କା। 2040 ଟଙ୍କା ଯଦି ଦେଲେ ସେଥିରେ ବି ପୁଣି କାଟଣି ଛଟଣି ଚାଲିଛି। ଗୋଟେ ଚାଷୀ ଯାଇ ମଣ୍ଡିରେ ଲ୍ୟାମ୍ପରେ ସରକାର ପାଖରେ ଅନଲାଇନ୍ କରୁଛି, ମିଲର ପାଖରେ ଅନଲାଇନ୍ କରୁନି। ତ ଧାନ ବିକତେ ଯେତେବେଳେ ଯିବ କାହିଁକି ମଣ୍ଡିରେ ସେ ମିଲର ସାଙ୍ଗରେ ମୂଲଚାଲ କରିବ? ଏଇ ପ୍ରତିବାଦରେ ଆମେ ଆଜି ରାଜରାସ୍ତାରେ ବସିଛୁ। ବାରମ୍ବାର ସରକାରଙ୍କୁ ଜଣାଇଲା ପରେ ବି ତାର କିଛି ପ୍ରତିଫଳ ନାହିଁ। ଏମ୍ଡିକୁ ଜଣାଇଲେ, ସିଏସ୍ଓକୁ ଜଣାଇଲେ, କଲେକ୍ଟରଙ୍କୁ ଜଣାଇଲେ, କିନ୍ତୁ ତାର କିଛି ପ୍ରତିଫଳ ମିଳିଲା ନାହିଁ। ତେଣୁ ଆମେ ବିରକ୍ତ ହେଇ ଆଜି ମୟୂରଭଞ୍ଜ ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ ରାଜରାସ୍ତାରେ ଧାରଣାରେ ବସିଛୁ।
ବର୍ତ୍ତମାନ ଯଦି ଆପଣଙ୍କୁ ପୋଲିସ ପ୍ରଶାସନ ଏଠାରୁ ଉଠାଏ, ଆପଣମାନେ କ'ଣ କରିବେ?
ପୋଲିସ ପ୍ରଶାସନ ଯଦି ଆମକୁ ସହଯୋଗ ନ କରିବେ, ତାଙ୍କର ଯାହା କର୍ମ ଥିବ ସେମାନେ କରିବେ, ଆମେ ମନା କରିପାରିବୁନି।
ପରିଚୟ ଦେବେ?
ମୋର ପରିଚୟ ହେଉଛି, ଆମର ହେଉଛି ଉଦୁଡ଼ା ବ୍ଲକ କୁଚୁଡ଼ାଢିଆ ପଞ୍ଚାୟତ।
ଆପଣମାନେ ଆଜି ସମସ୍ତେ ରାଜରାସ୍ତାରେ ଏତେ ଥଣ୍ଡାରେ ବସିଛନ୍ତି, ସମସ୍ତଙ୍କୁ ମୁଁ ଦେଖୁଛି ଆପଣମାନେ ଆସିଛନ୍ତି, ଏହାର କାରଣ କ'ଣ?
ତା କାରଣ ହେଉଛି ଆଜି ଆମେ ରାସ୍ତାରେ ବସିଛେ, ଆଜି ତ ବସିନେ, ଆମେ ଦୀର୍ଘ 10 ବର୍ଷ ହେଲାନି ରାସ୍ତା ଉପରେ ବସି ଆସିଛେ। ଯେ ଆମର ସମସ୍ୟା ହେଉଛି ଯେ ଆମେ 365 ଦିନ ଚାଷରେ ଲାଗିଲା ପରେ ଆମର ଚାଷରେ ମାନେ ଏତେ ମାତ୍ରାରେ କ୍ଷତି ହେଉଛି, ଆମେ ଚାଷ କରିକି ମାନେ ପୁରା ତଳିତଳାନ୍ତ ହେଇଗଲେ, ଚାଷରେ ଆମର ଉନ୍ନତି କିଛି ହେଲାନି। ତେଣୁକରି ଆମେ ରାଜି ରାସ୍ତାରେ ଆଜି ବସିଛେ। ଆମର ଧାନ ଯେ ସରକାର ଯେ ରେଟ୍ କରିଛନ୍ତି ସେଇ ରେଟ୍ ଅନୁସାରେ ଆମେ ଧାନ ବିକ୍ରି କରିବା। ଆଉ ମିଲର ଯେଉଁ ଟୁକୁନ ଖୋଲି ଦେଇଛନ୍ତି, ମାନେ ଲ୍ୟାମ୍ପକୁ ଆମେ ଗଲେ ଆମ ପାଇଁ ଟୁକୁନ ମିଳିଲା ନାହିଁ, ଯେହେତୁ ତୁମେ ଭାଗି ଚାଷୀ, ତୁମ ପାଇଁ ଟୁକୁନ ନାହିଁ। ତେଣୁକରି ଆମେ କାନ୍ଦି ମୁନ୍ଦି ହେଇକି ବେପାରୀ ପାଖରେ 11-1200 ଧାନ ବିକ୍ରି କରୁଛେ। ଏପର୍ଯ୍ୟନ୍ତ ବି ଆମ ପାଇଁ ଟିକୁନ ମିଳୁନି, କାହିଁକି ନା ଆମର ନିଜର ଜମି ନାହିଁ। ଆମେ ଯେମାନଙ୍କର ନାଁରେ ଜମି ଅଛି ସେମାନେ ତ ଚାଷ କରୁନାହାନ୍ତି, ସବୁ ମଡ଼ି ମୁଣ୍ଡିଆମାନଙ୍କୁ ସବୁ ଜମି ବନ୍ଧା ବଖରାର ଦେଇ ଦେଇଛନ୍ତି। ଆମେ ଯଦି ଚାଷ କଲେ ଆମକୁ ମିଲରକୁ ଯଦି ଗଲେ ଆମ ପାଇଁ ଟୁକୁନ ଦେଲେନି, ତେଣୁକରି ବେପାରୀକି ଆମେ 11-1200ରେ ଦେଉଛେ। ସେଇଟା ପାଇଁ ଆମେ କରୁଛେ। ସରକାରୀ ପ୍ରତ୍ୟେକ ଜାଗାର ଜାଗା ବାଡ଼ି କିଣିକି କମ୍ପାନୀ ଖୋଲିଦେଲା, ସବୁ କମ୍ପାନୀରୁ ଯେ ଜିନିଷ ବାହାର କଲା ତାଙ୍କ ପାଇଁ ଫିକ୍ସ ରେଟ୍ କରିଦେଲା। ଆମେ ଚାହୁଁଛେ ଯେ ଆମର ବି ଧାନଟା ମାନେ ସବୁ ସାରା ଓଡ଼ିଶା ସାରା ଭାରତ ଦେଶରେ ଆମର ଗୋଟେ ରେଟ୍ ହେଇଯାଉ।
ବର୍ତ୍ତମାନ ପୋଲିସ ପ୍ରଶାସନ ସେମାନଙ୍କୁ ରାସ୍ତା ଉପରୁ ହଟାଇବା ପାଇଁ ପୁରା ପ୍ରସ୍ତୁତି ପକ୍ଷେ ଚାଲିଛନ୍ତି ଏବଂ ବର୍ତ୍ତମାନ କ୍ୟାମେରାମ୍ୟାନକୁ କହିବି ଭିଜୁଆଲ ଦେଖେଇବେ ଯେ ପୋଲିସ ଭାଇମାନେ କେମିତି ଭାବରେ ସେମାନଙ୍କୁ ରାସ୍ତାରୁ ହଟାଇ ଦେଉଛନ୍ତି। କାରଣ ରାସ୍ତାରୁ ଯଦି ହଟା ନ ଯାଉଛି ତେବେ ପବ୍ଲିକ କେହି ଯାଇପାରୁନାହାନ୍ତି। ତେଣୁ ସେମାନଙ୍କୁ ବୁଝାସୁଝା କରିବା ପରେ ସେମାନେ ଯେତେବେଳେ ନ ମାନିଲେ ପୋଲିସ ବାଧ୍ୟ ହେଇକି ସେମାନଙ୍କୁ ଯେଉଁ ରାସ୍ତାରୁ ହଟାଉଛି। ସେମାନଙ୍କ କହିବା କଥା ତୁମେ ବରଂ ରାସ୍ତା ସାଇଡ଼୍ରେ ବସ, କିନ୍ତୁ ରାସ୍ତା ଅବରୋଧ କରି ବସ ନାହିଁ। ତେଣୁ ବର୍ତ୍ତମାନ ପୋଲିସ ପ୍ରଶାସନ ପୁରା ଭାବରେ ଲାଗିଛି ଏବଂ ସେମାନଙ୍କୁ ଉଠାଇବାରେ ଲାଗିଛନ୍ତି। କ୍ୟାମେରାମ୍ୟାନକୁ।
କହିବି, ଦେଖିବି ସେମାନେ କେମିତି ରାସ୍ତା ଉପରେ ଶୋଇଯାଇଛନ୍ତି। ବର୍ତ୍ତମାନ ସମସ୍ତ ପବ୍ଲିକ, ସମସ୍ତ ଚାଷୀ ରାସ୍ତା ଉପରେ ଶୋଇ ରହିଛନ୍ତି। ପୋଲିସ ତା କାମ କରୁଛି। ପୋଲିସ ସେମାନଙ୍କୁ ରାସ୍ତାରୁ ବାରମ୍ବାର ବୁଝେଇଲା ପରେ ମଧ୍ୟ ସେମାନେ ଯେତେବେଳେ ନ ହଟୁଛନ୍ତି, ପୋଲିସ ବାଧ୍ୟ ହୋଇକି ସେମାନଙ୍କୁ ରାସ୍ତାରୁ ହଟାଇବା ପାଇଁ ଚେଷ୍ଟା କରୁଛି। ଏବଂ ବର୍ତ୍ତମାନ ପୋଲିସ ଭାଇମାନେ ନିଜେ ଧାନ ବୁରା ଏବଂ ଲୋକଙ୍କୁ ବୋହିବାରେ ହେଉଛି ବନ୍ଦୋବସ୍ତ କରୁଛନ୍ତି, କାରଣ ସେମାନେ ରାସ୍ତାକୁ ଅବରୋଧ କରି ରହିଛନ୍ତି। ତେଣୁ ଏ ସମୟରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି। ସେମାନେ ଉଠିବା ପାଇଁ ନାରାଜ, କିନ୍ତୁ ପୋଲିସ ସେମାନଙ୍କୁ ବୁଝେଇଲା ପରେ ମଧ୍ୟ ସେମାନେ ଯେହେତୁ ନ ଉଠୁଛନ୍ତି, ତେଣୁ ପୋଲିସ ବାଧ୍ୟ ହୋଇକି ସେମାନଙ୍କୁ ହଟାଉଛି ଏବଂ ତାଙ୍କ ଧାନ ବସ୍ତା ସବୁ ମଧ୍ୟ ରାସ୍ତା ସାଇଡ଼କୁ ବର୍ତ୍ତମାନ ଦେଇ ଦିଆଯାଇଛି। ତେଣୁ ଏଇଭଳି ଅବସ୍ଥାରେ ବର୍ତ୍ତମାନ ପ୍ରଶାସନ ସେମାନଙ୍କୁ ବାରମ୍ବାର ଅନୁରୋଧ କଲା ପରେ ସେମାନେ ନ ଉଠିବା ଯୋଗୁଁ ସେମାନଙ୍କୁ ଉଠାଇବା ପାଇଁ ବର୍ତ୍ତମାନ ପୋଲିସ ବହୁତ ଜୋରଦାର ପ୍ରୟାସ କରୁଛି। ତଥାପି ସେମାନେ ଉଠିବା ପାଇଁ ଚେଷ୍ଟିତ ନୁହନ୍ତି, ରାସ୍ତାରେ ଶୋଉଛନ୍ତି। ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।